ଝାରସୁଗୁଡ଼ା ବନ୍ଧବାହାଲ ଅଞ୍ଚଳରେ ଜାତୀୟ ପତାକାକୁ ଅପମାନ ଘଟଣାରେ ଆଜି ବନ୍ଧବାହାଲ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହୋଇଥିଲା ବେଳେ ଆନ୍ଦୋଳନକାରୀମାନଙ୍କ ପ୍ରମୁଖ ଦାବିକୁ ଜିଲ୍ଲା ପ୍ରଶାସନ ମାନିନେଇ ସେପ୍ଟେମ୍ବର 20 ମଧ୍ୟରେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଗତକାଲି ବନ୍ଧବାହାଲ ସ୍ୱାଧୀନ କମ୍ପ୍ଲେକ୍ସଠାରୁ କର୍ପାବାହାଲ ରୋଡ ଟିଭିଏସ୍ ସୋରୁମ୍ ନିକଟରେ ଥିବା କଂସେଇଖାନା ଖୋଲିଥିବା ବିହାର ଅଞ୍ଚଳର ଅବଦୁଲ ଖାଲିଦଙ୍କ ପୁତ୍ର ମହମ୍ମଦ ଶାହଜାଦ ନିଜ ଦୋକାନରେ ଏକ କଟା ଛେଳି ମୁଣ୍ଡକୁ ଜାତୀୟ ପତାକାରେ ଗୁଡ଼େଇ ରଖିଥିଲେ। ସ୍ଥାନୀୟ ଲୋକେ ଏହାକୁ ଦେଖି କେହି ଜଣେ ଏହି ଦୃଶ୍ୟ ଉତ୍ତୋଳନ କରି ଭାଇରାଲ କରିଥିଲେ। ଭାଇରାଲ ଭିଡିଓଟି ସମ୍ପ୍ରସାରିତ ହେବା ପରେ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ସ୍ଥାନୀୟ ଲୋକେ ଏହା ବିରୁଦ୍ଧରେ ବନହରପାଲି ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଗିରଫ କରିଥିଲା ଉକ୍ତ ଯୁବକକୁ। ଆଜି ସକାଳୁ ଘଟଣାର ପ୍ରତିବାଦ କରି ଦଳମତ ନିର୍ବିଶେଷରେ ବନ୍ଧବାହାଲ ଅଞ୍ଚଳର ଶହ ଶହ ଲୋକେ ବନ୍ଧବାହାଲ ବନ୍ଦ କରାଇଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଏକ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଅଭିଯୁକ୍ତକୁ ଗିରଫ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜନସାଧାରଣଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଥିଲେ। ଘଟଣାସ୍ଥଳରେ ପୋଲିସର ଜିଲ୍ଲାସ୍ତରୀୟ ଅଧିକାରୀମାନେ ପହଞ୍ଚିଥିଲା ବେଳେ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଜିଲ୍ଲା ପ୍ରଶାସନ ତରଫରୁ ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିଥିଲେ। ଆନ୍ଦୋଳନକାରୀମାନଙ୍କର ଅଭିଯୁକ୍ତ ଯୁବକର ପରିବାରକୁ ସରକାରୀ ଜମି ଜବରଦଖଲରୁ ଉଚ୍ଛେଦ କରିବା, ବନ୍ଧବାହାଲରୁ କର୍ପାବାହାଲ ମଧ୍ୟରେ ରାସ୍ତା କଡ଼ରେ ଥିବା ସମସ୍ତ କସେଇ ଦୋକାନଗୁଡ଼ିକୁ ବନ୍ଦ କରିବା ଆଦି ପ୍ରମୁଖ ଦାବିକୁ 20 ଦିନ ମଧ୍ୟରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ନରମିଥିଲେ। ଆଜିର ଆନ୍ଦୋଳନରେ ସାମଲ ନାୟକ, ସୁବ୍ରତ ପ୍ରଧାନ, ରୀନା ପଟେଲ, ଆଦିତ୍ୟ ସିଂ, ପିଣ୍ଟୁ ଖମାରୀ, ରାଜେଶ ସାହୁ, ଆକୁଳ ସ୍ୱାଇଁ, ନେତ୍ରାନନ୍ଦ ସାହୁ, ଦୀପକ ପାଣ୍ଡେ, ବାବଲୁ ରାୟ, ଦ୍ରୋଣ ପାଢ଼ୀ, ଅଙ୍କିତ ସିଂ, ଅଖିଳ ସ୍ୱାଇଁ, ପ୍ରଶାନ୍ତ ସାହୁ, ଅଜୟ ବିଶ୍ୱାଳ, କୃଷ୍ଣ ମହାନ୍ତି, ଅମିତ ସିଂ, ବୁଲୁ ପ୍ରଧାନ, ସୁଭାଷ ରାୟଙ୍କ ସମେତ ବନ୍ଧବାହାଲ ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଗତକାଲି ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଛି। ତା ଉପରେ ବନହରପାଲି ପୋଲିସ ପ୍ରମ୍ପଟଲି ଏଫଆଇଆର୍ ରେଜିଷ୍ଟ୍ରେସନ କରିଛି ଆଇପିସିର ବିଭିନ୍ନ ଧାରାରେ ଏବଂ Prevention of Insult to National Honour ଆକ୍ଟରେ case registration ହେଇଛି। ଯେଉଁ ଆକ୍ୟୁଜ୍ ଅଛି, ତାକୁ ଆମେ ଆପ୍ରିହେଣ୍ଡ କରିକି ତାକୁ ଆଜି କୋର୍ଟ ଫରୱାର୍ଡ ମଧ୍ୟ କରାଯାଉଛି। ଏହି ଯେଉଁ ଜାତୀୟ ପତାକା ଅସମ୍ମାନ କଥା ଅଛି, ଯେଉଁ ଲୋକ କରିଛି ତା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଛି। ମୁଁ ଲୋକଙ୍କୁ ଅପିଲ କରିବାକୁ ଚାହୁଁଛି ଏବଂ ତାଙ୍କୁ କହିବାକୁ ଚାହୁଁଛି ଯେ ଯିଏ ବି ଏମିତି ଯଦି ଜାତୀୟ ପତାକାକୁ ଅସମ୍ମାନ କରିବ, ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେକୌଣସି ଲୋକ ଯଦି ଆଇନକୁ ହାତରେ ନେବ, ତା ଉପରେ ବି ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। जो Prevention of Insult to National Honour Act ଅଛି, ସେଇଥିରେ ଆମର ଯେଉଁ ଧାରା ତାର ଆପ୍ଲିକେବଲ୍ ଅଛି ସେଇଟା ଲଗା ହେଇଛି। ଆଇପିସିର ଯେଉଁ ଆପ୍ଲିକେବଲ୍ ଲ ସେଇଟା ଲଗା ହେଇଛି ଏବଂ ଯଦି ଇନଭେଷ୍ଟିଗେସନରେ ଆଉ କିଛି ବାହାରିବ ତାଙ୍କର ଅଗେନ୍ଷ୍ଟ ଅଫେନ୍ସେସ୍, ତ as per the appropriate law ହିସାବରେ ତାଙ୍କ ଉପରେ ଆକ୍ସନ୍ କରାଯିବ। ତ ସରକାରଙ୍କର ଗାଇଡଲାଇନ୍ସ ଅଛି, ସମସ୍ତଙ୍କୁ ମୁଁ ସେୟା ହିଁ କହିବି କି ସେଇ ଗାଇଡଲାଇନ୍ସକୁ ପାଳନ କରିକି ହିଁ ସେମାନେ ଜାତୀୟ ପତାକାର ଯେମିତି କୌଣସି ପ୍ରକାର ଅସମ୍ମାନ ନ ହଉ, କୌଣସି ପ୍ରକାର ଆଇନର ଉଲ୍ଲଂଘନ ନ ହଉ, ସେଇଟାକୁ ତାଙ୍କର ନଜରରେ ରଖିକି ହିଁ ସେମାନେ ସବୁ ଜାତୀୟ ପତାକା ଯେଉଁ ବି ଲୋକ ଲଗାଉଛନ୍ତି, ତାକୁ କେୟାରଫୁଲି ଆଇନ ଅନୁଯାୟୀ ଏବଂ ଆଜ୍ ପର୍ ଦି ପ୍ରୋଭିଜନ୍ସ, ଯେମିତିକି ଆମର ପତାକାର ସମ୍ମାନ ଥାଉ, ନ୍ୟାସନାଲ ଅନରର କଥା ଅଛି ସେଇଟା ଥାଉ, ତାର ହିଁ ମୋ ରିକ୍ୱେଷ୍ଟ ରହିବ। ଯେମିତି ମୁଁ ଆପଣଙ୍କୁ କହିଲି କି ଯେଉଁ ଆଇନରେ ଅଛି, ଆପଣ ଆଇନକୁ ହିଁ ଆଜ୍ ପର୍ ଦି ଲର ଯେଉଁ ପ୍ରୋଭିଜନ ଅଛି, ସେଇଥିରେ ହିଁ ଆପଣଙ୍କୁ ଆପ୍ଲିକେବଲ୍ ରହିବ। ଯଦି ଆଇନର ଉଲ୍ଲଂଘନ ହେବ, Prevention of Insult to National Honour Act ଏବଂ the Flag Code of India ରେ ଡିଟେଲରେ ଗାଇଡଲାଇନ୍ ଅଛି, ଯାହାକି ଏବେ 2022ରେ ଆମେଣ୍ଡମେଣ୍ଟ ହେଇଛି, ଯାହାକୁ ଗଭର୍ଣ୍ଣମେଣ୍ଟ ଟିକେ ଫ୍ଲେକ୍ସିବିଲିଟି ଦେଇଛନ୍ତି। But we have to keep in mind କି Indian national flag is our national flag. Tricolour ଯେଉଁ ଆପଣ ସବୁ ପଚାରୁଛନ୍ତି କି ସମସ୍ତଙ୍କର ରାଇଟ୍ ଅଛି, ଗୋଟେ ଆମର ସ୍ୱାଧୀନ ଭାରତରେ ସମସ୍ତଙ୍କର ରାଇଟ୍ ଅଛି, ଯେଉଁ ଆକ୍ଟ ଅନୁସାରେ ଦିଆଯାଇଛି, ସମସ୍ତ ଆଣିପାରିବେ। ବଟ୍ ତାର କୌଣସି ପ୍ରକାର ମିସୟୁଜ୍ ହେଲେ ଯେଉଁ ଆଇନରେ ପ୍ରାବଧାନ ଅଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଆଜି ତ ଆକ୍ଚୁଆଲି କାଲି ସନ୍ଧ୍ୟାରେ ଗୋଟେ କଂସେଇ ଦୋକାନରେ ତାଙ୍କ ଜାତୀୟ ପତାକାକୁ ସେ ଛେଳି ମୁଣ୍ଡରେ ଛେଳି ମୁଣ୍ଡକୁ ମାନେ ଢାଙ୍କିକି ରଖିଥିଲା। ଆଉ ସେଟା ଆମର ଦେଖିକି ସେଟା କହିଲା ବେଳେ ସେ କହୁଛି ଯେ ନାଇଁ, ପଡ଼ିଥିଲା, ମୁଁ ତାକୁ ଆଣିକି ରଖିଦେଲି। ତାପରେ ତାକୁ ଆମ ପାଖରେ ଅଛି ବନହରପାଲି ପୋଲିସ ଷ୍ଟେସନ, ତାକୁ ନେଇକି ସମସ୍ତେ ଯାଇକି ତାଙ୍କ ପାଖରେ ଏଫଆଇଆର ଦିଆ ହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ପୋଲିସ ତାକୁ ଆରେଷ୍ଟ କରିକି ନେଇକି ଆଜି କୋର୍ଟ ଚାଲାଣ କରିଛନ୍ତି ତାଙ୍କୁ। ଆଉ ତାପରେ ତାର ଏଗେନଷ୍ଟରେ ଆଜି ବନ୍ଧବାହାଲ ବନ୍ଦ ଡାକରା ଦିଆ ହେଇଥିଲା। ଆଉ ବନ୍ଧବାହାଲ ଡାକରାରେ ବହୁତ ସଂଖ୍ୟାରେ ବନ୍ଧବାହାଲର ସମସ୍ତ ଗ୍ରାମ ଯେତିକି ଗ୍ରାମବାସୀ ଅଛନ୍ତି।
ବନ୍ଧବାହାଲ ଟୋଟାଲ ମାନେ ବାସୀ, ଯେତେ ଗ୍ରାମବାସୀ ଧରନ୍ତୁ, କଲୋନୀ ଅଛି, କଲୋନୀ ସମସ୍ତେ ସହଯୋଗ କରିଥିଲେ ଆଉ ବନ୍ଧବାହାଲ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ବି ହେଇଛି। ଆଉ ତାପରେ ବନ୍ଧବାହାଲ ଆମର SP ସାହେବ ଆସିଥିଲେ, ଆମର ଏଠି ବନହରପାଲିର ବି ସବୁ ଷ୍ଟାଫ୍ ଥିଲେ, ଆଉ ଆପଣଙ୍କର ଆମର ସବ୍ କଲେକ୍ଟର ବି ଆସିଥିଲେ। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେପ୍ଟେମ୍ବର 20 ତାରିଖ ଭିତରେ ଆମର ଯୋଉ ରହୁଛନ୍ତି, ଖାସ କରିକିରି ଗୋଟେ ପରିବାର ହିଁ ବନ୍ଧବାହାଲରେ ଅଶାନ୍ତି ସୃଷ୍ଟି କରୁଛି, ଆଉ ସେ ପରିବାର ପୁରା ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ପ୍ଲଟରେ ଯେଉଁମାନେ ରହୁଛନ୍ତି ତାଙ୍କୁ ନେଇକି ତାଙ୍କର ଆକ୍ସନ ନିଆହେବ ବୋଲି ଆମର ସବ୍ କଲେକ୍ଟର ଆମକୁ ବନ୍ଧବାହାଲ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ମାଟିର ଖବରକୁ ମୁଁ ସ୍ୱାଗତ କରୁଛି। ଆଜି ଗତକାଲି ଯେଉଁ ଭଳିଆ ଗୋଟେ ମାନେ ଖରାପ ଖବର ଆମ ପାଖକୁ ଆସିଲା, ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଦେଖିଲୁ କି ଗୋଟେ ଆମର ଜଣେ ଭାଇ ଯାଇକି ସେଠି ଦେଖିଲେ, ଗୋଟେ କଂସେଇ ଯାଇକି ସେଠି ଆମ ଜାତୀୟ ତିରଙ୍ଗାକୁ ଗୋଟେ କଟା ମୁଣ୍ଡ ଛେଲିରେ ତାକୁ ଘୋଡ଼େଇକି ରଖିଥିଲା। ରକ୍ତାକ୍ତ ଅବସ୍ଥାରେ ସେ କଟା ମୁଣ୍ଡ ଛେଲିଟା ଥିଲା ଆଉ ତାକୁ ଘୋଡ଼େଇକି ରଖିଥିଲା। ତା ସତ୍ତ୍ୱେ ସେ ଲୋକଟା, ସେ ବ୍ୟକ୍ତିଟା ଯାଇକି ପ୍ରତିବାଦ କରିବା ପରେ ସେ ବ୍ୟକ୍ତିଟା ଯାଇକି ସେ ତିରଙ୍ଗାକୁ ତଲେ ପକେଇ ଦେଇଥିଲା। ତାପରେ କାଲି ବର୍ଷା ଯୋଗୁଁ ଆମେ ପ୍ରତିବାଦ କଲୁ, ଥାନା ଘେରାଉ ମଧ୍ୟ ହେଇଥିଲା ଆଉ ତା ନାଁରେ ଏଫଆଇଆର ଲିଖିତ ଆକାରରେ ଆମେ ବନହରପାଲି ଏସସିକୁ ଆମେ ଦେଇଥିଲୁ। ଆଉ ଆଜି ସକାଳୁ ଆପଣ ଦେଖିଥିବେ ବହୁତ ଜନସମର୍ଥନ ଯୋଉ ମିଳିଥିଲା, ଆମର ବହୁତ ଲୋକ ଆସିକି, ଯୋଉମାନେ ଭାରତ ମାତାର ଜନସନ୍ତାନ ମାନେ ଆସିକି ବହୁତ ତୀବ୍ର ପ୍ରତିବାଦ ହେଇଥିଲା କି ଏଟା ନୂଆ କଥା ନୁହଁ, ଏଟା ବାରମ୍ବାର ଏଟା ଏ ଗୋଟେ ଫ୍ୟାମିଲି, ସେ ଫ୍ୟାମିଲିଟା ଆସିକି ବାରମ୍ବାର ଏଟା 5 ବର୍ଷ ହେଇଗଲା ଆଜ୍ଞା, ବାରମ୍ବାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ବହୁତ ଲୋକ ଜନ ଅସନ୍ତୋଷ କରୁଛନ୍ତି, କେତେବେଳେ ଭୁଜାଲି ମାଡ଼, କେତେବେଳେ ଲୋକଙ୍କୁ ଆକ୍ରମଣ, କେତେବେଳେ ଧମକ ଚମକ, ବିଭିନ୍ନ ପ୍ରକାର ଇଏ କରିକି ମାନେ ବନବାହାଲ ଆପଣ ଯେମିତି ଆଜ୍ଞା ଗୋଟେ ଶାନ୍ତିପୂର୍ଣ୍ଣ ଏରିଆ ବନବାହାଲ ଆପଣ, ତା ସତ୍ତ୍ୱେ ମଧ୍ୟ ଏ ଗୋଟେ ପରିବାର ଯୋଉଟା କି ବାରମ୍ବାର ଏଇଟା ନୂଆ କଥା ନୁହଁ, ବହୁତ ଜନ ଅସନ୍ତୋଷ ହେଇଛି ଏଠି ଆଜି, ଯାହା ଫଳରେ ଟାୟାର ଜାଲିକି ଆମେ ରାସ୍ତା ବିରୋଧ କରିକି ବନବାହାଲରୁ ଓପିସି ରାସ୍ତା ଯୋଉଟା ଥିଲା ସେଟାକୁ ଆମେ ତୀବ୍ର ବିରୋଧ କରିଥିଲୁ ଆମେ। ଯାହା ଫଳରେ ଆପଣଙ୍କର ଆସିଥିଲେ ସବ୍ କଲେକ୍ଟର ମହୋଦୟ ଆସିଥିଲେ, ଏସପି ମହୋଦୟ ଆସିଥିଲେ, ଘଟଣାସ୍ଥଳକୁ ଆସିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କି ଆଗାମୀ 20 ତାରିଖ ପର୍ଯ୍ୟନ୍ତ ଇଏ ଆପଣଙ୍କର ସେ ଗୋଟେ ଫ୍ୟାମିଲିକୁ ଆମେ ତାକୁ ବିରୋଧ କରିଥିଲୁ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେ ତାଙ୍କର କଂସାଇ ଦୋକାନଟା ଖୋଲିଛନ୍ତି। ଆମେ ତାଙ୍କୁ କହିଥିଲୁ ଆଜ୍ଞା ଏବେ ଉଚ୍ଛେଦ କରାଯାଉ। ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କି ଆଗାମୀ 20 ତାରିଖ ଦିନ ତାଙ୍କ ଦୋକାନ ଆଉ ଇଲିଗାଲି ଯେଉଁମାନେ ସେ ଗଭର୍ଣ୍ଣମେଣ୍ଟରେ ସେମାନେ ଯୋଉ ଘରଟା କରିଛନ୍ତି ସେ ତାକୁ ଆମେ ଉଚ୍ଛେଦ କରିବୁ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନେ ଦେଖନ୍ତୁ, କାଲି ଯୋଉ ଭିଡ଼ିଓଟା ଭାଇରାଲ ହେଇଥିଲା, ଅତି ନିନ୍ଦନୀୟ ଘଟଣା, ସାରା ଅଞ୍ଚଳକୁ ଚକିତ କରିଦିଆଯାଇଥିଲା ଏଇ ଭିଡ଼ିଓଟି। ଜାତୀୟ ପତାକାକୁ ଯେପରି ଭାବରେ ଅସମ୍ମାନ କରିଥିଲେ, ନିଶ୍ଚୟ ଭାବରେ ଆପଣ ଦେଖିବେ 6-7 ଥର ହେଲାଣି ସେଇ ଗୋଟେ ନିର୍ଦ୍ଦିଷ୍ଟ ପରିବାର ଭିତରେ ହିଁ ସବୁବେଳେ ଅସାମାଜିକ କାର୍ଯ୍ୟ ହେଉଛି। ରାସ୍ତା ମେନ୍ ରୋଡ ରାସ୍ତାରେ ମାଂସ ବିକ୍ରି ଚାଲିଛି, ସେ ସବୁକୁ ନେଇ ଜବରଦଖଲ, ସେ ସବୁକୁ ନେଇ ଏରିଆର ଜନସାଧାରଣ ସମସ୍ତେ ଆସି ରାସ୍ତା ଆନ୍ଦୋଳନ ଆଜି କରିଥିଲେ। ଆଉ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛି ଆଗାମୀ 20 ତାରିଖ ମଧ୍ୟରେ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।